ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଫାଇଲ୍ ଚୋରି ହେବା ଘଟଣାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଅଭିଯୋଗକାରୀ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ମାରାଣ୍ଡିଙ୍କଠାରୁ ତଥ୍ୟ ନେବା ସହିତ ପଚରାଉଚରା କରିଥିଲା ପୋଲିସ। ଅଭିଯୋଗରେ ଦର୍ଶାଯାଇଛି, 2016ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ତଥା କନ୍ଧମାଳ ଦଙ୍ଗା ଘଟଣାରେ ନାଇଡୁ କମିଶନ ରିପୋର୍ଟ ଗାଏବ ଅଛି। ନିର୍ବାଚନ ପୂର୍ବରୁ ଗୃହ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା ସମସ୍ତ କମିଶନ ରିପୋର୍ଟ। କିନ୍ତୁ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ଫାଇଲ୍ ଫେରିଥିଲା, ହେଲେ ଦୁଇଟି ଫାଇଲ୍ ଫେରି ନଥିଲା। କମିଶନ ରିପୋର୍ଟକୁ ଯୋଜନାବଦ୍ଧ ଭାବରେ ଚୋରି କରାଯାଇଥିବା ଅଭିଯୋଗ ଆଣିଥିଲା ବିଜେପି। ବିଜେପି କହିଥିଲା ଯେ 2025 ସେପ୍ଟେମ୍ବର 10 ଏବଂ ନଭେମ୍ବର 4ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫାଇଲ୍ ନଥିବା ନେଇ ଚିଠି କରାଯାଇଥିଲା। 2025 ନଭେମ୍ବର 11 ତାରିଖରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବ୍ୟକ୍ତିଗତ ସଚିବ ଫାଇଲ୍ ଖୋଜିବାକୁ କୁହାଯାଇଥିଲା। ତେଣୁ ଏ ଫାଇଲ୍କୁ ଯୋଜନାବଦ୍ଧ ଭାବରେ ଚୋରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଫାଇଲ୍ ଚୋରି ହେବା ଘଟଣାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଅଭିଯୋଗକାରୀ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ମାରାଣ୍ଡିଙ୍କଠାରୁ ତଥ୍ୟ ନେବା ସହିତ ପଚରାଉଚରା କରିଥିଲା ପୋଲିସ। ଅଭିଯୋଗରେ ଦର୍ଶାଯାଇଛି, 2016ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ତଥା କନ୍ଧମାଳ ଦଙ୍ଗା ଘଟଣାରେ ନାଇଡୁ କମିଶନ ରିପୋର୍ଟ ଗାଏବ ଅଛି। ନିର୍ବାଚନ ପୂର୍ବରୁ ଗୃହ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା ସମସ୍ତ କମିଶନ ରିପୋର୍ଟ। କିନ୍ତୁ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ଫାଇଲ୍ ଫେରିଥିଲା, ହେଲେ ଦୁଇଟି ଫାଇଲ୍ ଫେରି ନଥିଲା। କମିଶନ ରିପୋର୍ଟକୁ ଯୋଜନାବଦ୍ଧ ଭାବରେ ଚୋରି କରାଯାଇଥିବା ଅଭିଯୋଗ ଆଣିଥିଲା ବିଜେପି। ବିଜେପି କହିଥିଲା ଯେ 2025 ସେପ୍ଟେମ୍ବର 10 ଏବଂ ନଭେମ୍ବର 4ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫାଇଲ୍ ନଥିବା ନେଇ ଚିଠି କରାଯାଇଥିଲା। 2025 ନଭେମ୍ବର 11 ତାରିଖରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବ୍ୟକ୍ତିଗତ ସଚିବ ଫାଇଲ୍ ଖୋଜିବାକୁ କୁହାଯାଇଥିଲା। ତେଣୁ ଏ ଫାଇଲ୍କୁ ଯୋଜନାବଦ୍ଧ ଭାବରେ ଚୋରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଫାଇଲ୍ ଚୋରି ହେବା ଘଟଣାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଅଭିଯୋଗକାରୀ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ମାରାଣ୍ଡିଙ୍କଠାରୁ ତଥ୍ୟ ନେବା ସହିତ ପଚରାଉଚରା କରିଥିଲା ପୋଲିସ। ଅଭିଯୋଗରେ ଦର୍ଶାଯାଇଛି, 2016ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ତଥା କନ୍ଧମାଳ ଦଙ୍ଗା ଘଟଣାରେ ନାଇଡୁ କମିଶନ ରିପୋର୍ଟ ଗାଏବ ଅଛି। ନିର୍ବାଚନ ପୂର୍ବରୁ ଗୃହ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା ସମସ୍ତ କମିଶନ ରିପୋର୍ଟ। କିନ୍ତୁ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ଫାଇଲ୍ ଫେରିଥିଲା, ହେଲେ ଦୁଇଟି ଫାଇଲ୍ ଫେରି ନଥିଲା। କମିଶନ ରିପୋର୍ଟକୁ ଯୋଜନାବଦ୍ଧ ଭାବରେ ଚୋରି କରାଯାଇଥିବା ଅଭିଯୋଗ ଆଣିଥିଲା ବିଜେପି। ବିଜେପି କହିଥିଲା ଯେ 2025 ସେପ୍ଟେମ୍ବର 10 ଏବଂ ନଭେମ୍ବର 4ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫାଇଲ୍ ନଥିବା ନେଇ ଚିଠି କରାଯାଇଥିଲା। 2025 ନଭେମ୍ବର 11 ତାରିଖରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବ୍ୟକ୍ତିଗତ ସଚିବ ଫାଇଲ୍ ଖୋଜିବାକୁ କୁହାଯାଇଥିଲା। ତେଣୁ ଏ ଫାଇଲ୍କୁ ଯୋଜନାବଦ୍ଧ ଭାବରେ ଚୋରି କରାଯାଇଛି।